କଟକ ମହାନଗର ନିଗମ ପକ୍ଷରୁ ସର୍ବପ୍ରଥମ ଥର ପାଇଁ ସିଏମ୍ସି କାର୍ଯ୍ୟାଳୟରେ ସିଡିଏ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମେୟର ସୁବାସ ସିଂ ଅଧ୍ୟକ୍ଷତା କରିଥିଲେ। ବିଶେଷ କରି ସିଡିଏ ଅଞ୍ଚଳରେ ଦୀର୍ଘଦିନ ଧରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ବର୍ଷା ଦିନରେ ସିଡିଏ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ରାସ୍ତାଘାଟ ସମସ୍ୟା, ବିଦ୍ୟୁତ୍ ସମସ୍ୟା, ପରିମଳ ବ୍ୟବସ୍ଥା, ନାଳନର୍ଦ୍ଦମା ଆଦି ବିଭିନ୍ନ ସମସ୍ୟା ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ସିଡିଏକୁ ସ୍ମାର୍ଟ ସିଟିରେ ପରିଣତ ହେବାକୁ ଯାଉଛି। ଏହାର ଉନ୍ନତିକରଣ ନିମନ୍ତେ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ବିଶେଷ କରି ସିଡିଏ ଅଞ୍ଚଳରେ ବିଶ୍ୱବିଦ୍ୟାଳୟ ଥିବାରୁ ଏହାର ଗୁରୁତ୍ୱ ବୃଦ୍ଧି ପାଇଛି। ଜମି ଆବଣ୍ଟନ, କୋଠା ନିର୍ମାଣ ସୁରୁଖୁରୁରେ ନିର୍ମାଣ ପାଇଁ ଯୋଜନା କରାଯାଇଛି। ସିଡିଏ ଅଞ୍ଚଳରେ ପାର୍କଗୁଡ଼ିକର ନବୀକରଣ ଓ କଲ୍ୟାଣ ମଣ୍ଡପର ବିକାଶ ହେବ ବୋଲି ସିଏମ୍ସି କମିଶନର ନିଖିଲ ପବନ କୁମାର ପ୍ରତିଶ୍ରୁତି ଦେଇଥିଲେ। ବରିଷ୍ଠ ନାଗରିକମାନେ ସିଡିଏ ଅଞ୍ଚଳର ନାନାବିଧ ସମସ୍ୟା ଉପରେ ଗୁରୁତର ଅଭିଯୋଗ କରିଥିଲେ। ବିଶେଷ କରି ବରିଷ୍ଠ ନାଗରିକମାନେ ପାନୀୟ ଜଳ ସମସ୍ୟା, ବିପଦପୂର୍ଣ୍ଣ ରାସ୍ତାଘାଟ ସମ୍ପର୍କରେ ଅଭିଯୋଗ ଆଣିଥିଲେ। ମେୟର ସୁବାସ ସିଂ ଏବଂ କମିଶନର ନିଖିଲ ପବନ କୁମାର କହିଥିଲେ ଯେ ସିଡିଏ ଅଞ୍ଚଳରେ ଜନବସତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ଅଞ୍ଚଳବାସୀଙ୍କୁ ମୌଳିକ ସେବା ଯୋଗାଇ ଦିଆଯିବ। ସିଡିଏର ଉନ୍ନତିକରଣ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଖୁବଶୀଘ୍ର ଏହି ପ୍ଲାନ୍ କାର୍ଯ୍ୟକାରୀ କରାଯିବ। ଏହି ବୈଠକରେ ବରିଷ୍ଠ ନାଗରିକ ଆଇନଜୀବୀ ଚିତ୍ତରଞ୍ଜନ ମହାନ୍ତି, ଡକ୍ଟର ସତ୍ୟ ରାୟ, ପି.କେ. ସିହ୍ନା, ଡକ୍ଟର ରମେଶ ଚନ୍ଦ୍ର ଦେ, ଡକ୍ଟର ରଜନୀ ବଲ୍ଲଭ ଦାସ ପ୍ରମୁଖ ବିଭିନ୍ନ ସମସ୍ୟା ସମ୍ପର୍କରେ ମେୟର ଓ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
Complaints ବି ଥିବ, mostly related to basic facilities, and instead of only looking at the complaints and all, we would like to, ଯେମିତି honorable mayor ବି କହିଛନ୍ତି, we would like to take your help because you know better, ଆପଣ ବେଶୀ ଜାଣିଛନ୍ତି ଏ ସହର ଉପରେ। ତ in general also, overall, so superficially and otherwise minutely, ଆପଣମାନଙ୍କର ମତାମତ ନେଇକି ହିଁ ଆମେ ଯଦି କିଛି ପ୍ରୋଜେକ୍ଟ କରିବୁ ୟା କିଛି ନୂଆ ପ୍ରକଳ୍ପ ନେବୁ, ସେଇଟାକୁ ଆମେ ଗୋଟେ କନସଲଟେଟିଭ ଆସ୍ପେକ୍ଟରେ ନେବାକୁ ଚାହୁଁଛୁ। ସେମିତି ନାହିଁ କି ଆମେ ଗୋଟେ ରୁମରେ ଡିସାଇଡ୍ କରିଦେଇଛୁ ଆଣ୍ଡ ନେକ୍ସଟ ସେଇଟା ୟୁଜଫୁଲ ହବ କି ନାହିଁ, ସେଇ ଡିସ୍କସନରେ ଆମେ ପଶିଯିବୁ। ସୋ ଇନଷ୍ଟେଡ୍ ଅଫ୍
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।